ବାତ୍ୟା ଫୋନିରେ ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲା। ପ୍ରବଳ ବର୍ଷା ଏବଂ ପବନରେ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ ହୋଇଛି। ରେମୁଣା ମହାନ୍ତିପଡ଼ା ଅଞ୍ଚଳରେ ପରିବା ଏବଂ ଫଳ ଚାଷ ବ୍ୟାପକ ମାତ୍ରାରେ ନଷ୍ଟ ହୋଇଛି। କଦଳୀ, ଅମୃତଭଣ୍ଡା ଭଳି ଅନେକ ଚାଷ କ୍ଷତିଗ୍ରସ୍ତ ହୋଇଛି। ଏନେଇ ରେମୁଣା ଅଞ୍ଚଳର ଚାଷୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି ରଞ୍ଜିତ ପାକଳ।
ସାମୁଦ୍ରିକ ଝଡ଼ ଫନି ପାଇଁ ପ୍ରଭାବିତ ହୋଇଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲାରେ ବ୍ୟାପକ ଚାଷ ନଷ୍ଟ ହୋଇଛି। ଆମେ ରହିଛୁ ରେମୁଣା ମହାନ୍ତିପଡ଼ା ଅଞ୍ଚଳର। ଏଠି କେମିତି ଚାଷ ନଷ୍ଟ ହୋଇଛି କାଲି ପବନରେ ପଚାରି ବୁଝିବା। ଆମ ସହିତ କିଛି ଚାଷୀ ଅଛନ୍ତି। ଯେଉଁ କାଲି ପବନ ହେଲା, କେମିତି ପବନ ହେଲା ଆଉ ଗଛପତ୍ର କେମିତି ଭାଙ୍ଗିଲା?
ଆମର ତ କାଲି ସନ୍ଧ୍ୟା ପାଖରୁ ବର୍ଷା ହେଉଥିଲା। ଠିକ୍ ରାତ୍ରି 9 ଘଟିକା ପାଖରୁ ଆରମ୍ଭ ହେଲା ଯେ ପବନ, ମାନେ ପୁରା ସାଏଁ ସାଏଁ କରି ପବନ ଗଲା। ଚାଳ ଘର, କୁଟା ଘର ଆଉ ଆମର ଟାଇଲ୍ ଘର, ଏଜବେଷ୍ଟ ଘର ତାର ଅବସ୍ଥା ନାହିଁ। ଚାଷର ବିଶେଷ କରି କଦଳୀ ଗଛ, ପପିଆ ଗଛ ଏଠି ଯେ ଲଗା ହେଇଛି ଆଉ ନାଡ଼ୁକା, ଏସବୁ ଗଛର ଅବସ୍ଥା ନାହିଁ। ଏଭଳି ହେଲା ବେଳକୁ ଆମ ରାତିରେ ବି ବହୁତ କଷ୍ଟରେ ମାନେ କବାଟ ମାରିକି ଭଗବାନଙ୍କୁ ଡାକି ଡାକି ଶୋଇଅଛୁ। କ'ଣ କରିବା? ବିଗତ ଦିନର ଏଇଭଳି ଥରେ କୁଆପଥର ମାଡ଼ ହେଇଥିଲା, ତାର କିଛି ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ମିଳିନାହିଁ। ଏବେ ଆମେ ଉଦାସରେ ଅଛୁ। ଏ ବର୍ତ୍ତମାନ ଆମେ ଚାଷ କରିକି ଯେ ଏତେ କଷ୍ଟ କରିକି ଚାଷ ଯେ ନଷ୍ଟ ହେଇକି ବର୍ତ୍ତମାନ ବସିଛେ, ୟାର କିଛି ପ୍ରଭାବ ସରକାରଙ୍କ ଉପରେ ପଡ଼ିବ କି ନାହିଁ, ୟାର କ୍ଷତି କିଛି ମିଳିବ କି ନାହିଁ?
ନିଶ୍ଚିତ ଭାବରେ ବ୍ୟାପକ, ଯାହା କହୁଥିଲେ, ବ୍ୟାପକ ନଷ୍ଟ ହେଇଛି ଚାଷ। ଆପଣମାନେ ଏଇ ଯେଉଁ ଚାଷ କରିଥିଲେ, କେମିତି ଚାଷ କରିଥିଲେ? ଏଇ ଚାଷ ଆଉ ରହିବ ନା ରହିବନି?
ନା, ରହିବ ନାହିଁ। କାରଣ ଆମେ ତ ପ୍ରଥମରୁ ତାକୁ ଚାରା ପକେଇଲୁ, ପକେଇଲା ପରେ ବଢ଼ିଲା, ତାକୁ ପାଣି ସାର ଦେଇକି ପୁଣି ବଢ଼େଇଲୁ। ବଢ଼େଇ ସାରିଲା ପରେ ଠିକ୍ ଫୁଲ ଆସିବା ବେଳରେ କି ଫଳ ଧରିବା ସମୟରେ କି ଯେଉଁ ବାତ୍ୟାରେ ଗଛ ଗୁଡ଼ିକ ସବୁ ତ ଉପୁଡ଼ିକି ଓଲଟ ପାଲଟ ହେଇଯାଇଛି। ଆଉ କ'ଣ ବଞ୍ଚିବ ସେଗୁଡ଼ିକ ନା ହେବ? ସେଥିପାଇଁ ଆମର ଏ ଚାଷ ଗୁଡ଼ିକ ସବୁ ଗଡ଼ି ଯାଇଥିବା ଯୋଗୁଁ ଆମେ ଦୁଃଖରେ ଅଛୁ। ଆଉ
ଯାହା ଦୁଃଖର ହେଉଛନ୍ତି, ଚାଷ ବହୁତ ପରିଶ୍ରମ କରି ଚାଷ କରିଥିଲେ। ଆପଣ କୁହନ୍ତୁ, ଯେଉଁ ସିଧାସଳଖ କହିବେ ଆମକୁ ଗୋଟେ କଥା, ଯେଉଁ ମାଟିର ଅବସ୍ଥା ଏବେ କେମିତି ଅଛି, ଗଛର ଅବସ୍ଥା କେମିତି ଅଛି, ଆଉ କି କି ଚାଷ ବେଶୀ ପ୍ରଭାବିତ ହେଇଛି?
ଆମେ ତ ମାଟି ସବୁ ବର୍ବର ହେଇଯାଇଛି। ବର୍ଷା ହେଇକି ସବୁ ମାଟି ବର୍ବର ହେଇଛି ସବୁ। ସେ ମଞ୍ଚା ଫଞ୍ଚା ସବୁ ଭାଙ୍ଗି କି ନାଡ଼ୁକା ମଞ୍ଚା, ପୁଟୁଅ ମଞ୍ଚା, ଜହ୍ନି ମଞ୍ଚା, ବାଇଗଣ, ଏଇସବୁ ବାଇଗଣ ଚାଷ କି ଲଙ୍କା ସବୁ ବର୍ବର ନଉଟ ପାଉଟ କରିଦେଇଛି। ସବୁ ପବନ ଉଡ଼େଇ ଦେଇଛି ମଞ୍ଚା ସବୁ, କିଛି ନାହିଁ। ଆଉ ସେଗୁଡ଼ା ହେବନି, ଟେକିନେ ମଞ୍ଚା ଟେକିନେ ବି ହେଉନି। ସବୁ ବର୍ବର, ଗୁଡ଼ ତ ଗଳି ଯାଉଛି ଆଣ୍ଠିଏ ଲେଖା ବର୍ବରରେ, ସବୁ ମୂଳ ଉପୁଡ଼ି ଯାଇଛି, କିଛି ନାହିଁ। ଆଉ ଆମେ ଯେ ଭାବିଥିଲେ ଦୁଇ ପଇସା କରିବା, 4-5 ମାସ ହେଲା ଏଇ ଯେ ସବୁ କଷ୍ଟ କରିକି ସବୁ ତଳା ମଳା ଭଲ ମନ୍ଦ କରିକି, ସାର ଔଷଧ ବିଭିନ୍ନ ପ୍ରକାର ମଜୁରୀ ଫଜୁରୀ ଖର୍ଚ୍ଚ କରିକି, ହଜାର ହଜାର ଟଙ୍କା ଖର୍ଚ୍ଚ କରିକି କ୍ଷୟକ୍ଷତି ହେଇଗଲା। କେମିତି ଆମେ ଛୁଆ ପିଲା ସମ୍ଭାଳିବା, କେମିତି ପରିବାର ସମ୍ଭାଳିବା? ଆଉ ଦୁଃଖର କଥା, ଆମେ ତ କାଲି ରାତି ସାରା କବାଟ ମାରିକି ଘରେ ଅଛୁ। ଟାଇଲ୍ ଉଡ଼ି ଯାଉଛୁ, ଏଜବେଷ୍ଟ ଉଡ଼ି ଯାଉଛୁ, ଛପର ଉଡ଼ି ଯାଉଛୁ, ହାଏ ମଡ଼ ମଡ଼ କରିକି ହାଏ ଏଜବେଷ୍ଟ ସବୁ ନେଇଯାଉଛୁ, ହାଏ ଟାଇଲ୍ ଛପର ହାଏ ନେଇଗଲା ସବୁ, ହାଏ ସେଇ ଗୁରୁମାନଙ୍କୁ ହାଏ ଇଏ ହେଲା। ଏ ଭାରି କାଲି ଆମେ ରାତି ସାରା ବସିକି କାନ୍ଦୁଛୁ। ଆଉ 11ଟା, 11:30, 12ଟା ବେଳେ ଟିକେ କମିବାର ଯାହା ବାହାରକୁ ବାହାରିଲା। ଆଉ କେଇଠି ଗଛ ବଡ଼ ବଡ଼ ଭାଙ୍ଗି ଯାଇଛି, କେଇଠି ଏଜବେଷ୍ଟ ନାହିଁ, କେଇଠି ଟାଇଲ୍ ନାହିଁ, କେଇଠି ଛପର ଉଡ଼ି ଯାଇଛି। ଭାରି ମନ ସକାଳୁ ଆସିକି ପାଳ ଗଡ଼ିବ ଦେଖିଲା ବେଳକୁ ପରିବା ବୋଲିକି କିଛି ନାହିଁ। ସବୁ ଉଲଟ ପାଲଟ କରି ମାଟି ବରବର ହେଇକି ଆଉ ସବୁ ନଉଟ ପାଉଟ କରିକି ଇଏ କରିଦେଇଛି। ଆଉ କିଛି ପାଇବା ନାହିଁ, ପାଇବାରେ ଆସେ କିଛି ନାହିଁ ସବୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଚାଷୀମାନେ, ଯାହା କହୁଥିଲେ ଏବେ ଯେ ପୁରା ସମ୍ପୂର୍ଣ୍ଣ ଚାଷ ଉଜୁଡ଼ିଗଲା ଏଇ ଫନି ପାଇଁ। ଏବେ ଚାଷୀ କୂଳ ହତାଶ ହେଇପଡ଼ିଛି। ସରକାରୀ ସାହାଯ୍ୟ ଯଦି କିଛି ମିଳିବ କିମ୍ବା ଆଉ ପୁନରୁଦ୍ଧାର କରିକି ଏମାନେ ଏଇ ଚାଷରେ କିଛି ଫଳ ପାଇପାରିବେ, ସେମାନେ ଏବେ ସବୁ କଥାରେ ଚିନ୍ତାରେ ପଡ଼ିଯାଇଛନ୍ତି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।